ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଆଶ୍ରିତ ପଟ୍ଟନାୟକ ଯେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି, ସେ ପୁରୀରେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବେ। ଆପଣ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ହେଉଛି ସେଇ ଜନସମୁଦ୍ର ଭିତରେ, ଜନଗହଳି ଭିତରେ ଆସୁଛନ୍ତି ଆଶ୍ରିତ ପଟ୍ଟନାୟକ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଆଶ୍ରିତ ପଟ୍ଟନାୟକଙ୍କ ସହିତ ଅଛନ୍ତି ପ୍ରଭାତୀ ପରିଡା, ରାଜ୍ୟ ବିଜେପି ରାଜ୍ୟ ସାଧାରଣ ସଭା, ବିଜେପି ମହିଳା ସଭାପତି ଅଛନ୍ତି ପ୍ରଭାତୀ ପରିଡା। ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଏ ଚିତ୍ର ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ବହୁ ଜନସମୁଦ୍ର ଭିତରେ ବା ଜନଗହଳି ଭିତରେ ଆସୁଛନ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୀରେ ମଧ୍ୟ ତାଙ୍କୁ ବିଜେପି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ପୁରୀରେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ପୁରୀ ଯେଉଁ ବିଜେପି ମଣ୍ଡଳୀ ଅଛି ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଦେଖୁଛନ୍ତି ତାଙ୍କ ସହିତ ଅଛନ୍ତି ବ୍ରହ୍ମଗିରି ବିଧାୟକ ମହିଳା ନେତ୍ରୀ ପ୍ରଭାତୀ ପରିଡା। ସମସ୍ତଙ୍କର ନାରାରେ ପ୍ରକମ୍ପିତ ହୋଇ ଉଠୁଛି ଜୟ ଶ୍ରୀରାମ ନାରାରେ। ଏବଂ ବିଜେପି ତରଫରୁ ଯେଉଁ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି, ନିଶ୍ଚିତ ଭାବରେ ଶୁଣୁଥିଲେ ବିଜେପି ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଯେଉଁ।
ଦେଖନ୍ତୁ, ପୁରୀ ଜିଲ୍ଲାର ସଭାପତି ସେ ତା ପୁରୀ ଜିଲ୍ଲାର ସଭାପତି ଭାବେ ନୁହେଁ, ପିପିଲି ମାଟିର ପୁଅ ହିସାବରେ ସାଧାରଣ ଜନତାଙ୍କର ସମର୍ଥନ ଦେଖି ଆମେମାନେ ଅଭିଭୂତ। ଏଥର ନିଶ୍ଚିତ ଭାବେ ଆଶ୍ରିତର ବିଜୟ ପିପିଲିର ହେବ। ପିପିଲିର ଜନସାଧାରଣଙ୍କର ସୁରକ୍ଷା ଅଧିକାରର ଚୌକିଦାର ନିଶ୍ଚିତ ଭାବେ ଆଶ୍ରିତ ପଟ୍ଟନାୟକ ସାଜିବେ। ଜିତ୍ ଭାରତୀୟ ଜନତା ପାର୍ଟିର ହେବ।
ନିଶ୍ଚିତ ଶୁଣୁଥିଲେ ଯେଉଁ ମହିଳା ସଭାନେତ୍ରୀ କହୁଥିଲେ କି ନିଶ୍ଚିତ ଭାବରେ ଏଥର ବିଜେପିର ଆଶ୍ରିତ ପଟ୍ଟନାୟକ ପିପିଲିକୁ ଦଖଲ କରିବେ।